ଦଶପଲ୍ଲାରେ ବାଇକ୍ ଆରୋହୀଙ୍କୁ ମରଣାନ୍ତକ ଆକ୍ରମଣ କରି ଲୁଟ୍। ଦଶପଲ୍ଲା ଭଞ୍ଜନଗର ରାସ୍ତା ସାକେଣୀ ଗାଁ ନିକଟରେ ଲୁଟ୍ ଅଭିଯୋଗ। ବାଇକ୍ ଆରୋହୀଙ୍କୁ ବ୍ଲେଡ୍ରେ ଆକ୍ରମଣ କରି ଟଙ୍କା ଲୁଟି ନେଇ ବାଇକ୍ ପୋଡ଼ିଦେଲେ 8 ଜଣ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି, ପୋଲିସର ଛାନଭିନ ଜାରି। ଖୋଲୁଛି ଗୁପ୍ତଚର ଜ୍ୟୋତିର ପାକିସ୍ତାନ ଲିଙ୍କ ପେଡି। ମୋଟ 12 ଜଣଙ୍କୁ ଗିରଫ କରି ଘାଣ୍ଟୁଛି ଏନ୍ଆଇଏ। ଟଙ୍କା ଏବଂ ଟ୍ରାଭେଲ ଲୋଭ ଦେଖାଇ ୟୁଟ୍ୟୁବରଙ୍କୁ ଆଇଏସ୍ଆଇ ଫସାଉଥିବା ଚେତାଇଲା ହରିୟାଣା ପୋଲିସ। ସ୍କାନରରୁ ବାଦ୍ ପଡ଼ିନାହାନ୍ତି ପୁରୀର ପ୍ରିୟଙ୍କା ସେନାପତି। ବେଙ୍ଗାଲୁରୁ ବର୍ଷା ବିତ୍ପାତରେ ଗତ 24 ଘଣ୍ଟାରେ 3 ଜଣଙ୍କର ଗଲାଣି ଜୀବନ। ଗତକାଲି 2 ଜଣ, ଆଜି ଜଣଙ୍କର ମୃତ୍ୟୁ ନେଇ ସୂଚନା। ପ୍ରବଳ ବର୍ଷା ପରେ IT ସିଟିରେ ଦେଖାଦେଇଥିଲା ଜଳବନ୍ଦୀ ସ୍ଥିତି। ଏବେ ବି ସହରର ବିଭିନ୍ନ ସ୍ଥାନରେ ଜମି ରହିଛି ବର୍ଷା ପାଣି। ଆଗାମୀ 3 ଦିନ ଯାଏଁ ରାଜ୍ୟରେ ଲାଗି ରହିବ କାଳବୈଶାଖୀ ଜନିତ ବର୍ଷା। ଆଜି ପାଇଁ 18 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ଝଟକା ପବନ ନେଇ ୟେଲୋ ୱାର୍ଣ୍ଣିଂ ଜାରି। 40ରୁ 50 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଚିନ୍ତା ବଢ଼ାଉଛି ସିଙ୍ଗାପୁର, ହଂକଂରେ ବଢୁଥିବା କୋଭିଡ ମାମଲା। ସ୍ଥିତି ଉପରେ ନଜର ରଖୁଛନ୍ତି ଭାରତ ସରକାର। ଡାଇରେକ୍ଟର ଜେନେରାଲ ଅଫ୍ ହେଲ୍ଥ ସର୍ଭିସଙ୍କ ସମୀକ୍ଷା। ଦେଶରେ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରିତ ଅବସ୍ଥାରେ ଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା। ରୁଷ ୟୁକ୍ରେନ ଯୁଦ୍ଧରେ ଲାଗିପାରେ ବିରାମ। ଡୋନାଲ୍ଡ ଟ୍ରମ୍ପ ପୁତିନଙ୍କ ମଧ୍ୟରେ 2 ଘଣ୍ଟା ଧରି ଆଲୋଚନା। ପୁଟିନ କହିଲେ ଚୁକ୍ତିନାମା ପରେ ହିଁ ଯୁଦ୍ଧବିରତି ଆଲୋଚନା। ଜେଲେନ୍ସ୍କି କହିଲେ ବିନା ସର୍ତ୍ତରେ ଯୁଦ୍ଧବିରତି ଆଲୋଚନା ପାଇଁ ଆମେ ପ୍ରସ୍ତୁତ। ରାଜଧାନୀ ଭୁବନେଶ୍ୱରରେ ଜବରଦଖଲରେ ସରକାରୀ କ୍ୱାର୍ଟର। ଭିଆଇପି ଏରିଆରେ ଭଡ଼ାରେ ଲାଗିଛି ଏକାଧିକ ଘର। କେଉଁଠି ଖନ୍ଦାଶାଳ ପାଲଟିଛି ତ ଆଉ କେଉଁଠି ଗୋଦାମ ଘର ବନାଇ ସାରିଲେଣି ଲୋକେ। ସ୍ଥାନୀୟ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ହାତ କରି ମାଡ଼ି ବସିଛନ୍ତି ସରକାରୀ ଆବାସ। ଏବଂ ଆଇପିଏଲ୍ରେ ପ୍ଲେ ଅଫ୍ ରେସ୍ରୁ ବିଦା ହେଲା ଲକ୍ଷ୍ନୌ ସୁପର ଜାୟାଣ୍ଟ। ସୋମବାର ମ୍ୟାଚ୍ରେ 6 ୱିକେଟ୍ରେ ଜିତିଲା ସନରାଇଜର୍ସ ହାଇଦ୍ରାବାଦ। ରିଷଭ ପନ୍ତଙ୍କର ବିଫଳତା ଧାରା ଜାରି।